ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଲୋପାମୁଦ୍ରା। ଶୁଣନ୍ତୁ ଆଜିର ରାଶିଫଳ। ମେଷ, କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସ ସାହାଯ୍ୟକାରୀ ସାବ୍ୟସ୍ତ ହେବ। ବେପାର ଦ୍ୱିଗୁଣା ବଢ଼ିବ। ଦାମ୍ପତ୍ୟ ଜୀବନରେ ପ୍ରସନ୍ନତା ରହିବ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବହୁତ ଭଲ। ବୃଷ, ଆପଣଙ୍କ ଶକ୍ତିର ସ୍ତର ଭଲ ରହିବ। ବ୍ୟବସାୟରେ ଭାଗିଦାରୀ ଭାବିଚିନ୍ତି କରନ୍ତୁ। ଜୀବନ ସାଥୀଙ୍କଠାରେ ପରିବର୍ତ୍ତନ ଆସିବା ଯୋଗୁଁ ଘରେ ଖୁସିର ପରିବେଶ ରହିବ। ମିଥୁନ, କୌଣସି କମ୍ପାନୀରୁ ଚାକିରିର ସୁଯୋଗ ଆସିପାରେ। ରାଜନୀତିରେ ସଫଳତା ପାଇବେ। ପରିବାରରେ ସୁଖଦ ବାତାବରଣ ରହିବ। ଇଲେକ୍ଟ୍ରିକ୍ ଯାନ କିଣିପାରନ୍ତି। କର୍କଟ, ନିକଟ ସମ୍ପର୍କୀୟ ଆପଣଙ୍କ ଖୁସି ବଢ଼ାଇ ପାରନ୍ତି। ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଡାକ୍ତରୀ ଛାତ୍ରଛାତ୍ରୀ କିଛି ନୂଆ ଶିଖିବେ। ସିଂହ, ବ୍ୟବସାୟୀ ପାଇଁ ଦିନଟି ଭଲ। ନୂଆ ବନ୍ଧୁ ଆସିବା ଯୋଗୁଁ ଘର ଉତ୍ସବ ମୁଖର ରହିବ। ଦାମ୍ପତ୍ୟ ସମ୍ବନ୍ଧ ମଧୁରତାରେ ପୂର୍ଣ୍ଣ ରହିବ। ଗ୍ରାଫିକ୍ ଡିଜାଇନରଙ୍କ ପାଇଁ ଦିନଟି ଭଲ। କନ୍ୟା, ଚାକିରିଆଙ୍କର ଭଲ ଜାଗାକୁ ବଦଳି ହେବ। ଜୀବନସାଥୀଙ୍କୁ ନିଜର ସମସ୍ୟା କହନ୍ତୁ, ମନର ବୋଝ ହାଲୁକା ହେବ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ତୁଳା, ଆପଣଙ୍କୁ ରୋଜଗାରର ଉଚିତ ଅବସର ପ୍ରାପ୍ତ ହେବ। ଅଫିସରେ ସହକର୍ମୀଙ୍କର ସହଯୋଗରେ କାମ ଶୀଘ୍ର ସମାପ୍ତ କରିନେବେ। ଘରୋଇ ଜିନିଷ କିଣିବାରେ ଅଧିକ ଖର୍ଚ୍ଚ କରିବେ। ବିଛା, ବେପାରକୁ ନେଇ ମନରେ ନୂଆ ବିଚାର ଆସିବ। ପୁରୁଣା ବନ୍ଧୁ ସହିତ ଆପଣଙ୍କର ସାକ୍ଷାତ ହେବ। ଅଚାନକ ଧନ ଲାଭ ହେବ। ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ଲାଗିବ। ଧନୁ, ବ୍ୟବସାୟିକ କ୍ଷେତ୍ରରେ ନୂଆ ଲୋକଙ୍କ ସହିତ ମିଶିବେ। ବନ୍ଧୁ ସହିତ ଦିନଟି ମୌଜ ମସ୍ତିରେ କଟିବ। ସନ୍ତାନ ଆପଣଙ୍କୁ ଭଲ ଖବର ଶୁଣାଇବେ। ଘରେ ସୁଖ ଶାନ୍ତି ବଜାୟ ରହିବ। ମକର, ଘରୋଇ କାର୍ଯ୍ୟରେ ପରିବାରର ସହଯୋଗ ପାଇବେ। ବ୍ୟବସାୟରେ ବଡ଼ ଚୁକ୍ତି ହେବ। ଅଫିସରେ ଆପଣଙ୍କ କାମକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ପ୍ରେମ ଜୀବନ ଭଲ ରହିବ। କୁମ୍ଭ, ପୂର୍ବରୁ କରିଥିବା ସାମାଜିକ କାର୍ଯ୍ୟ ପାଇଁ ଆପଣ ସମ୍ମାନିତ ହେବେ। ନୂଆ ବେପାର କରିବା ପାଇଁ ମନ ସ୍ଥିର କରିବେ। ଚାକିରି ଆଶାୟୀଙ୍କ ପାଇଁ ଦିନଟି ଭଲ। ମୀନ, ବ୍ୟବସାୟୀ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଘରୋଇ ଚାକିରିଆଙ୍କର ପଦୋନ୍ନତି ହେବ। ବନ୍ଧୁ ସହିତ ପ୍ରସ୍ତୁତ କରିଥିବା ଯୋଜନା ବାତିଲ ହୋଇପାରେ।